ନମସ୍କାର, ମୁଁ ବିକାଶ, ବିକାଶ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଟିଟିଲାଗଡ଼। ଟିଟିଲାଗଡ଼ ସେକେଣ୍ଡ ହ୍ୟାଣ୍ଡ ସୋରୁମ ପାଇଁ ଆପଣମାନେ ଜାଣିଥିବେ କେଜିଏନ୍ ଅଟୋମୋବାଇଲ। ବହୁତ ବୋଲି ବହୁତ ଭିଡ଼ିଓ ଦେଖିଛି ତାଙ୍କର। ତ ଯିବା ସିଧାସଳଖ ଭାଇମାନଙ୍କ ସହିତ କଥା ହେବା। ଏଠିକାର ଯିଏ ଅନର ଅଛନ୍ତି, କେତେ ରେଞ୍ଜରୁ ଗାଡ଼ି ଷ୍ଟାର୍ଟ ହଉଛି, ଫାଇନାନ୍ସ ହଉଛି ନା ନାହିଁ, କ୍ୟାସ୍ ଯଦି ନେଉଛନ୍ତି କେତେ ଦିନ ଭିତରେ ଅନରସିପ ଟ୍ରାନ୍ସଫର ହଉଛି, ଆଉ ଯଦି ଫାଇନାନ୍ସରେ ନେଉଛନ୍ତି କେତେ ଦିନ ଭିତରେ ଅନରସିପ ଟ୍ରାନ୍ସଫର ହଉଛି। ତ ଆଉ ଗୋଟେ କଥା ବି ଆପଣ ଜାଣି ରଖନ୍ତୁ, ଏଠିକାର ଲୋକେସନ ଆମେ ବି ବହୁତ ମାନେ ଖୋଜି ଖୋଜି ଏ ଜାଗାକୁ ଆଇଛୁ। ଆମେ ବି ଠିକ ଯିଏ ବି ଭିଡ଼ିଓ ବନଉଛନ୍ତି, ଏଠିକାର ଲୋକେସନ, ପ୍ରପର ଲୋକେସନ ଦେଉନାହାନ୍ତି, ଭିଡ଼ିଓ ବନଉଛନ୍ତି ସତ। ତ ଚାଲନ୍ତୁ ଯିବା, ଏଠିକାର ଅନର ସହିତ ହିଁ କଥା ହବା। ଆଉ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରେ, ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ। ତ ଯିବା ସିଧାସଳଖ। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଭଲ।
ଭଲ ଅଛନ୍ତି। ତ ଏଠିକାର ପ୍ରପର ଲୋକେସନ ଟିକେ କହିଦିଅନ୍ତୁ।
ଟିଟିଲାଗଡ଼ ନିୟର।
ଟିଟିଲାଗଡ଼ ନିୟର।
ନିୟର ଆମର DAV college.
DAV college.
Field ସାମ୍ନାରେ।
ଓଭରବ୍ରିଜ ଉପରକୁ ପୁରା ଆସିବାକୁ ପଡିବ।
ଫିଲ୍ଡ ସାମ୍ନାରେ ରିଲାଏନ୍ସ ମଲ୍, ରିଲାଏନ୍ସ ସ୍ମାର୍ଟ।
ଠିକ ଅଛି। ଆପଣଙ୍କ ଫୋନ ନମ୍ବର ଟିକେ?
700 807 1120।
ଆଚ୍ଛା, ଆପଣଙ୍କର ଗାଡି ଯୋଉ ଅଛି, ଗାଡି କେତେ ରେଞ୍ଜରୁ ଷ୍ଟାର୍ଟିଂ ହଉଛି?
ଗାଡ଼ି ଆଜ୍ଞା ଦେଖୁନ୍, 1.5 ଲକ୍ଷରୁ ନେଇକରି 8-10 ଲକ୍ଷ ତକ ଅଛି।
8-10 ଲକ୍ଷ ଯାଏଁ ଅଛି। ହେଲେ ଫାଇନାନ୍ସ ହେଇପାରୁଛି?
ହଁ, ଫାଇନାନ୍ସ ବି ହେବ।
କୋଉ ଫାଇନାନ୍ସ କରୁଛି?
ହିରୋ, ମହିନ୍ଦ୍ରା, ଶ୍ରୀରାମ ସବୁ।
ଆଚ୍ଛା, ଠିକ ଅଛି। ଆଜି ଆମେ କୋଉ ଗାଡି Starting କରିବା?
IKF। ଆସନ୍ତୁ, ଆଉ ବୋଲେରୋରୁ ଦେଖେଇଦେବା।
ବୋଲେରୋ। ତ ଦେଖିପାରୁଥିବେ, ଗୋଟେ ବହୁତ ବଢିଆ କଣ୍ଡିସନରେ ଅଛି ବୋଲେରୋ। ଏଟା କୋଉଠିକାର ଗାଡି ଏଟା?
ଏଇଟା ଭବାନୀପାଟଣା।
ଭବାନୀପାଟଣା ଗାଡି। କେତେ ପ୍ରାଇସ୍ ରହିବ?
ଏଇଟା 2,80,000।
2 ଲକ୍ଷ 80 ଅଛି।
ଆଜ୍ଞା।
ଆର ଫାଇନାନ୍ସ ହେଇପାରିବ?
ହେବ। ଓଆର ନମ୍ବର, ବେଶୀ ହେବ ନାହିଁ, ଲକ୍ଷେ 1.5 ଲକ୍ଷ ହେବ।
ଆଚ୍ଛା, କେତେ ଡିପିରେ ହେଇଯିବ?
1.5 ଲକ୍ଷ ହେବ ମାନିନିଅ, 1.5 ଲାଖ ଗଲେ 1.5 ଲାଖ ଲୋନ୍।
1.5 ଲାଖ ଲୋନ୍ ହବ। ତ ଦେଖିଦିଅ, ଇଣ୍ଟେରିୟର ଟିକେ ଦେଖିଦିଅନ୍ତୁ, ବହୁତ ଭଲ କଣ୍ଡିସନରେ ଅଛି। ଆଉ ଫାର୍ଷ୍ଟ ଓନର ନା ସେକେଣ୍ଡ ଓନର?
ଓନର ଦେଖିବାକୁ ପଡ଼ିବ, ସେକେଣ୍ଡ ଥାର୍ଡ ଓନର।
Third owner. କେତେ ଖଣ୍ଡେ ଚାଲିଥିବା?
1.5 ଲକ୍ଷ ଚାଲିଛି।
1.5 ଲକ୍ଷ ଚାଲିଛି। କେତେ ପ୍ରାଇସ୍ କେତେ କହିଲେ?
2,80,000।
2,80,000। ଆଉ ଯଦି କିଛି କଟାକଟି ହେଇପାରୁଛି କି ଫିକ୍ସ ଏକ ରହିବା?
ଦେଖବା।
ସେଟା ଯଦି ଆପଣମାନେ ଆସିବେ, ସୋରୁମକୁ ଆସିବେ, ଆପଣମାନେ ଜାଣିପାରିବେ, ତାର ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ। ତ ଆଉ ଗୋଟେ କଣ ଦେଖିବା, ଆହୁରି କଣ ଅଛି ଗାଡି?
ରିନଲ୍ଟର ଟିବର ଅଛି।
ରିନଲ୍ଟର ଟିବୋର। କେତେ ବର୍ଷର ଗାଡି?
ଏଟା ଆମର 2022।
2022ର ଗାଡି। କେତେ
6,90,000 ଦେଇଦେବ।
6,90,000। ଏହାର ବି ଫାଇନାନ୍ସ ହେଇପାରିବ?
ହେବ।
କେତେ ଡିପି ଦେଲେ ଫାଇନାନ୍ସ ହେଇପାରିବ?
5 ଲକ୍ଷ ହେଇଯିବ।
5 ଲକ୍ଷ?
ଆଜ୍ଞା।
ଆର କାଣା ଅଛି?
ଆଉ ଆସନ୍ତୁ, ବୋଲେରୋ ଦେଖିଦେବା।
ବେଲେନୋ। କେତେ ୟାର ପ୍ରାଇସ୍ ରହିବ?
2017ର ଗାଡ଼ି, ସେକେଣ୍ଡ ଓନର।
Second owner.
4.5 ଲାଖରେ ଦେଇଦେବା।
4.5 ଲାଖ।
ଡିଜେଲ।
ୟାର ବି ଫାଇନାନ୍ସ ହେଇପାରିବ?
ହଁ, 25-26 ମାଇଲେଜ ଅଛି ଡିଜେଲ।
25-26 ମାଇଲେଜ। କେତେ ଡିପି ଦେଲେ ଫାଇନାନ୍ସ ହେଇପାରିବ?
ଲକ୍ଷେ ଦେଇଦିଅ କରିଦେବା।
ଲକ୍ଷେ ଦିଅ। ଯଦି ଆପଣମାନେ ଲକ୍ଷେ ଦଉଛନ୍ତି, ଏ ଗାଡି ଆପଣମାନେ ନେଇପାରିବେ। ଆଉ ଅନ୍ ଟେବୁଲ ବି କିଛି ନେଗୋସିଏସନ ହେଇଯିବ। ଏମିତି ନାହିଁ କି ଫିକ୍ସ ପ୍ରାଇସ୍ ବୋଲି ନାହିଁ, ଅନ୍ ଟେବୁଲ ବି କିଛି ନେଗୋସିଏସନ ହେଇଯିବ। ତ ବାକି ଆହୁରି କଣ ଦେଖିବା?
ଇକୋ ତ ସେଲ୍ ହେଇଗଲା।
ଇକୋ ଏଇଟା ଦେଖିପାରୁଥିବେ, ଏଇ ଗାଡିଟା ସେଲ୍ ହେଇଯାଇଛି। ଆଉ ଭାଇମାନଙ୍କର ଷ୍ଟକ୍ ବହୁତ ରୁହେ।
ଲଗା ହେଇଛି। ଆଉ ବି ଆସିବ ଗାଡ଼ି ହେଲା।
ଫାଇନାନ୍ସ ଲଗା ହେଇଛି। ଠିକ ଅଛି।
ଆସନ୍ତୁ।
ଆର କାଣା ଅଛି?
ମାରୁତିର କେରି।
ମାରୁତିର କେରି। ଯଦି ଆପଣମାନେ ବିଜନେସ କରିବାକୁ ଚାହୁଁଛନ୍ତି, କମର୍ସିଆଲ, ଏଇଟା କମର୍ସିଆଲ।
ହଁ, ଏଇଟା ଡିଜେଲ ଗାଡ଼ି।
ଡିଜେଲ।
ମାଇଲେଜ।
20 ମାଇଲେଜ ଦଉଛି ଆପଣ।
ମାରୁତିର ଶୋରୁମ ରେ ଏକା ସର୍ଭିସିଂ ହେଇଯିବ, ଏବେ ସର୍ଭିସିଂ କରାହେଇଛି ଗାଡ଼ି।
ଆଚ୍ଛା, ୟାର ଆଉ ଗୋଟେ କଥା, ଏ ଯୋଉ ଅନରସିପ ଟ୍ରାନ୍ସଫର କେତେ ଦିନ ଭିତରେ ହଉଛି?
ଗୋଟେ ସପ୍ତାହ ଭିତରେ ହେଇଯିବ।
ଗୋଟେ ସପ୍ତାହ ଭିତରେ। ଆଉ ଫାଇନାନ୍ସ ଯଦି ନଉଛନ୍ତି, ସେ ସେମ୍ ପ୍ରୋସେସର ନା?
ସେମ୍ ପ୍ରୋସେସ।
ସେମ୍। ଯେବେ ଫାଇନାନ୍ସ ରେ ବି ଆପଣ ନିଅନ୍ତୁ ବା କ୍ୟାଶ ରେ ନଉଛନ୍ତି, ଆପଣମାନଙ୍କ ପାଖାପାଖି ଆପଣଙ୍କର ଗୋଟେ ସପ୍ତାହ ଭିତରେ ଅନରସିପ ଟ୍ରାନ୍ସଫର ହେଇଯିବ। ତ ୟାର ପ୍ରାଇସ୍ କେତେ ରହିବ?
2019 ମଡେଲ, ଏଟା 3 ଲକ୍ଷର ଦେଇଦେବା।
3 ଲକ୍ଷରେ ଦେବେ।
ଡିଜେଲ ଗାଡ଼ି, 20-22 ମାଇଲେଜ ଯାଉଛି।
20-22 ମାଇଲେଜ ବି ଆଉଛି, ବଢିଆ ଭଲ କଣ୍ଡିସନରେ ବି ଗାଡି ଅଛି।
ମାରୁତିର କେରି ଅଛି।
ତ ୟାର ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଆପଣ ଦଉଛନ୍ତି, ୟାର ଫାଇନାନ୍ସ ହେଇପାରିବ। ତ ଆହୁରି କଣ ଅଛି ଗାଡି?
ଆସନ୍ତୁ ଦେଖ।
ତ ଆଉ ଗୋଟେ ଯୋଉ 3 ଲକ୍ଷ 60।
ଡିଜେଲ ଗାଡ଼ି ଅଛି। 2016ର, ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡି।
ଆଜ୍ଞା।
କେତେ ଦେବେ କହିଲେ?
3 ଲକ୍ଷ 60।
3 ଲକ୍ଷ 60। ୟାର ବି ଡାଉନ ପେମେଣ୍ଟ, ମାନେ ୟାର ଫାଇନାନ୍ସ ହେଇପାରିବ ନା?
ହେଇଯିବ।
କେତେ ଦେବାକୁ ଫାଇନାନ୍ସ?
ଲକ୍ଷେ 1.5 ଲାଖ ଦେଲେ ହେଇଯିବ।
ଯଦି ଆପଣ ଲକ୍ଷେ 1.5 ଲକ୍ଷ ଦଉଛନ୍ତି ବି ୟାର ଫାଇନାନ୍ସ ହେଇପାରିବ। ବାକି ଗାଡି ଟିକେ ଦେଖେଇ ଦିଅନ୍ତୁ, ତାର ଇଣ୍ଟେରିୟର ବି।
ଏଟା ଗୋଟେ ଇନୋଭା ଅଛି ଆଜ୍ଞା।
ଆଉ ଗୋଟେ ଇନୋଭା ଅଛି ଗାଡି। ଆପଣମାନେ ଦେଖୁଛନ୍ତି, ଟିକେ ମଇଳା ହେଇଛି। ଆପଣମାନେ ଯଦି ୟାକୁ ନେଇକି ସଫାସୁତୁରା କରିବେ, ଧୋଇବେ, ଆଉ ଧୋଇଦେଲେ ପୁରା ଗାଡି।
ୱାସିଂ କରିବ ଦେବା ଯିଏ ନେଲେ ବି।
ଆଚ୍ଛା, ଯିଏ ବି ଗାଡି ଯଦି ଭାଇ କହୁଛନ୍ତି, ଯିଏ ବି ଗାଡି ନଉଛନ୍ତି ଇଏ ତାକୁ ହଁ, ଯେହେତୁ ହାଫ ସେଲ୍ଫ ଷ୍ଟାର୍ଟ ହଉଛି।
1.5-2 ମାସ ହେଲା, ମାସେ ପଡିଛି ଗାଡ଼ି। ରନିଂ ଗାଡ଼ି, ହାଫ ସେଲ୍ଫ ରେ ଷ୍ଟାର୍ଟ ଅଛି। ଆଜ୍ଞା।
କେତେ ପ୍ରାଇସ୍ ରହିବ?
3 ଲକ୍ଷରେ ଦେଇଦେବା।
3 ଲକ୍ଷ।
2011 ମଡେଲ ଅଛି।
2011 ମଡେଲ ଗାଡି 3 ଲକ୍ଷରେ ଦେବେ। ୟାର ବି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେବ ନାହିଁ।
ଫାଇନାନ୍ସ ହବ ଯଦି, ଆଉ ଗୋଟେ କଥା ଜାଣି ରଖନ୍ତୁ, ଆମେ ଯେତିକି ବି ଭିଡିଓରେ କହୁଛୁ, ଯୋଉଟା ଫାଇନାନ୍ସ ହବ ସେଟା ଫାଇନାନ୍ସ ହିଁ ହବ, ଯୋଉଟା କ୍ୟାଶ ରେ ଯିବ ସେଟା କ୍ୟାଶ ରେ ଯିବ।
ଆଜ୍ଞା।
ତ 3 ଲକ୍ଷ 3ଲକ୍ଷ୍ୟରେ ଦେବେ।
3 ଲକ୍ଷରେ ଦେଇଦେବା।
ୟାର ଫାଇନାନ୍ସ ହେଇପାରିବନି କି ଆପଣମାନେ କ୍ୟାସ୍ରେ ହିଁ ନେବେ। ବାକି ଗାଡ଼ି ଟିକେ ଦେଖେଇଦିଅ। ବାକି ଯେତିକି ଦେଖିପାରୁଥିବେ, ଏଇଟା ସବୁ ବହୁତ ଗାଡ଼ି ଥିଲା, ବାକି ସେଲ୍ ହେଇଗଲାଣି। ତ ଭାଇଙ୍କର ଆହୁରି ବି ଅଲଗା ଜାଗାରେ ଅଛି।
ଆସନ୍ତୁ।
ଚାଲନ୍ତୁ।
ଡିଜାୟାର VXI।
Desire VXI, କେତେ ପ୍ରାଇସ୍?
3ଲକ୍ଷ୍ୟରେ ଦେଇଦେବା।
3ଲକ୍ଷ।
2014।
ଫାଇନାନ୍ସ ହେଇପାରିବ?
ହଁ, ହବ।
କୋଉ ବର୍ଷର ଗାଡ଼ି ଏଇଟା?
2014-15 ମଡେଲ।
2014-15। ଆଚ୍ଛା, କୋଉଠାର ଗାଡ଼ି ଏଇଟା?
ସମ୍ବଲପୁର।
ତ ୟାର ଇଣ୍ଟେରିୟର ଟିକେ ଦେଖିଦିଅ ବୁଲିକି। କେତେ ଚାଲିଛି ଆଜ୍ଞା?
1 ଲକ୍ଷ 10।
1 ଲକ୍ଷ 10 କିଲୋମିଟର ଚାଲିଛି। ତ ଆହୁରି କଣ ଅଛି ଗାଡ଼ି?
ଏଇଟା ଡିଜାୟାର VDI
ଅଛି, କେତେ ପ୍ରାଇସ୍?
2 ଲକ୍ଷ 30 ହଜାର।
2 ଲକ୍ଷ 30। କେତେ ୟାର ଫାଇନାନ୍ସ ହେଇପାରିବ?
ହଁ, ହବ।
ଆଚ୍ଛା, ଏ କେତେ ଡିପି ଦେଲେ ହେଇଯିବ?
1.5 ଲାଖ ଦେଲେ ହେଇଯିବ।
1.5 ଲକ୍ଷ। ତ ଆହୁରି କଣ ଅଛି?
ଆଉ ଆସନ୍ତୁ।
ତ ଆହୁରି ଗାଡ଼ି ନେବେ, ୱାଶ କରିକି ଦେଇଦେବେ।
ମହିନ୍ଦ୍ରା ଜିତୋ ଡାଲା ବାଲା।
ଡାଲା ବାଲା। ଯଦି ଆପଣମାନେ କମର୍ସିଆଲ ଭେହିକିଲ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଏଇ ଗାଡ଼ି ବି ଆପଣମାନେ
17 ମଡେଲ ଅଛି, ଲକ୍ଷେ 60ରେ ଦେଇଦେବା ଆଜ୍ଞା।
ଲକ୍ଷେ 60, 17 ମଡେଲ। ଏଇଟା ପୁରା କ୍ୟାସ୍ ରେ ଯିବ?
ଆଜ୍ଞା।
କ୍ୟାସ୍ ରେ। ତ ଆହୁରି ଆଉ ଗୋଟେ ଅଛି ଡାଲା ଗାଡ଼ି।
ଏଇଟା ଆମର ଟାଟା ଏସି।
ଟାଟା ଏସି, କେତେ ପ୍ରାଇସ୍?
2014ର, ଲକ୍ଷେ 90।
2 ଲକ୍ଷ, 2014, ଲକ୍ଷେ 90। ଏଇଟା ବି କ୍ୟାସ୍ ରେ ଯିବ?
ଆଜ୍ଞା।
ଇଣ୍ଟେରିୟର ଟିକେ ଦେଖିଦିଅ ଭଲସେ। ଆଉ ଗୋଟେ ଗାଡ଼ି ଅଛି ବୋଲେରୋ। ବୋଲେରୋ 7 ସିଟର, କଣ ଜେଡେକ୍ସ?
ZLX।
ZLX। ୟାର ପ୍ରାଇସ୍ କଣ?
2018ର, 5.5।
2018ର, 5.5। ତ ଗାଡ଼ିର କଣ୍ଡିସନ ବହୁତ ହି ଭଲ ଅଛି। କେତେ ଚାଲିଥିବ?
ଏଇଟା ଆମର 90।
90,000। ଆହୁରି ଏଇଟା first owner, second?
Second.
Second owner. ତ ଆହୁରି କଣ ଅଛି?
ଏଇଟା ଅଛି ଚେଭରଲେଟର ଟାଭେରା।
ଟ୍ରାଭେରା। ତ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ ବ୍ଲାକ୍ ଅଛି, 9 ସିଟର ଗାଡ଼ି।
Nine seater 3 ଲକ୍ଷ 50 ହଜାର।
3 ଲକ୍ଷ 50 ହଜାର।
2016।
2016। ଆଚ୍ଛା, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବୋଧେ ହେବ ନାହିଁ।
ଏହାର ଫାଇନାନ୍ସ ହେଇପାରିବନି, ଆପଣ ମାନେ କ୍ୟାସ୍ ରେ ହିଁ ନେବେ। କେତେ କହିଲେ? ଆଉଥରେ ପ୍ରାଇସ୍ କହିଦେଲେ।
3.5।
3.5 ଲକ୍ଷ। ଆଉ ଗୋଟେ କଣ, ଆହୁରି କଣ ଅଛି?
ମାରୁତିର ଅଲ୍ଟୋ।
ମାରୁତି ଅଲ୍ଟୋ, କୋଉ
ଅଲ୍ଟୋ 800। ଏଇଟା 2021 ଲାଷ୍ଟ ଗାଡି।
2021 ଲାଷ୍ଟ ଗାଡ଼ି, କେତେ ପ୍ରାଇସ୍?
3ଲକ୍ଷରେ ଦେଇଦେବା।
3 ଲକ୍ଷ। ୟାର ଫାଇନାନ୍ସ ହେଇପାରିବ?
ହବ।
ୟାର ଫାଇନାନ୍ସ ହେଇପାରିବ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଆପଣ ଯଦି ଅନ୍ ଟେବୁଲ ବସିବେ ବୋଲେ ଆହୁରି ବି କିଛି କଟି ଯାଇ ନେଗୋସିଏସନ ହେଇପାରିବ। ଆହୁରି କଣ ଅଛି ବାଇକ୍? ତ ଭାଇମାନଙ୍କ ପାଖରେ ଆହୁରି ବି କାର ସେଗମେଣ୍ଟ ବି ଅଛି, ବାଇକ୍ କଲେକ୍ସନ ବି କିଛି ଅଛି। ତ ଏଇଟା ଦେଖିପାରୁଥିବେ, ରୟାଲ ଏନଫିଲ୍ଡ ବୁଲେଟ। ଏହାର ପ୍ରାଇସ୍ ଅଛି ଲକ୍ଷେ। କେତେ ବର୍ଷ ଗାଡ଼ି? 13-14 ମଡେଲ ଗାଡ଼ି, ଲକ୍ଷେ ଟଙ୍କା ଅଛି। ଅନ୍ ଟେବୁଲ ଯଦି ଆପଣମାନେ ଆସିବେ, ତାହେଲେ ବି କିଛି ନେଗୋସିଏସନ ହେଇଯିବ। ତ ବହୁତ ଭଲ କଣ୍ଡିସନରେ ହିଁ ଅଛି ଗାଡ଼ି। ତ ଆହୁରି ଗୋଟେ ଅଛି ହିରୋ ସିଡି ଡନ୍, 25,000 ଆପଣମାନେ ପାଇପାରିବେ ଏଇ ଗାଡ଼ି। ଆଉ ଗୋଟେ ଅଛି HF deluxe hero. ଏହାର ପ୍ରାଇସ୍ ଆପଣଙ୍କୁ ପଡିବ ପାଖାପାଖି 30,000 ଦେବେ କି ଆପଣମାନେ ଏଇଟା କ୍ୟାସ୍ରେ ହିଁ ନେଇପାରିବେ। ଆଉ ଗୋଟେ ଅଛି ଟିଭିଏସ୍ ର ଏକ୍ସେଲ 100, 30,000 ଟଙ୍କାରେ ଏଇ ଗାଡ଼ି ଆପଣମାନେ ନେଇପାରିବେ। ବାକି କଣ୍ଡିସନ ଦେଖନ୍ତୁ, ଆଉ ଖାଲି ଭିଡ଼ିଓ ଦେଖିଲେ ହେବନି, ଆପଣମାନେ ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କଲା ପରେ ହିଁ ଆପଣମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଆସନ୍ତି ସବସ୍କ୍ରାଇବ କରିବେ। Thank you.